ଜୋୟା ଅଖ୍ତରଙ୍କ ଆର୍ଚି ସିନେମାରେ ଏକା ସାଙ୍ଗେ ନଜର ଆସିବେ ସୁହାନା ଖାନ, ଅର୍ଥାତ୍ ଶାହରୁଖ ଖାନଙ୍କ ଝିଅ, ଆଉ ଅଗସ୍ତ୍ୟ ନନ୍ଦା, ଅର୍ଥାତ୍ ଅମିତାଭ ବଚ୍ଚନଙ୍କର ନାତି। ଏଇ ଦୁଇ ଜଣ ହେଉଛନ୍ତି ଷ୍ଟାର କିଡ୍, ଯାହାଙ୍କ ଉପରେ ରହିଛି କ୍ୟାମେରାର ଫୋକସ୍। ମହାନ୍ତି ବାବୁ, ସାହୁ ବାବୁ କି ତ୍ରିପାଠୀ ବାବୁଙ୍କ ପୁଅ ଝିଅ ନୁହନ୍ତି, ଏମାନେ ହେଉଛନ୍ତି ବଲିଉଡର ଷ୍ଟାର କିଡ୍, ଆଉ ଯେଉଁମାନଙ୍କ ଉପରେ ବଲିଉଡର ଭବିଷ୍ୟତ ନିର୍ଭର କରେ। ଆଜ୍ଞା ହଁ, ଷ୍ଟାର କିଡ୍କୁ କେବଳ ଯେ କରଣ ଜୋହର ତାଙ୍କ ଫିଲ୍ମରେ ବା ଗ୍ଲାମରସ୍ ଫିଲ୍ମରେ ଲଞ୍ଚ କରୁଛନ୍ତି ତା ନୁହେଁ, ତା ଛଡ଼ା ଜୋୟା ଅଖ୍ତର ମଧ୍ୟ ଏମାନଙ୍କୁ ଲଞ୍ଚ କରୁଛନ୍ତି। ଆଉ ଇଏ ହେଉଛି ଫିଲ୍ମ ଆର୍ଚିଜ୍ର ର୍ୟାପ୍ ଅପ୍ ପାର୍ଟି, ଯେଉଁଠାରେ ଏଭଳି କିଛି ଢଙ୍ଗରେ ନଜର ଆସିଥିଲେ ବଲିଉଡ ଷ୍ଟାର କିଡ୍, ଯେଉଁଠାରେ ସମସ୍ତଙ୍କର ନଜର ଥିଲା ଶାହରୁଖ ଖାନଙ୍କର ଝିଅ ସୁହାନାଙ୍କ ଉପରେ, ତା ସହିତ ଖୁସି କପୁରଙ୍କ ଉପରେ। ଖୁସି କପୁର ହେଉଛନ୍ତି ବୋନି କପୁର ଆଉ ଶ୍ରୀଦେବୀଙ୍କ ଝିଅ। ଆଉ ଖାଲି ସେ ନୁହନ୍ତି, ୟା ସହିତ ଥିଲେ ଅଗସ୍ତ୍ୟ ନନ୍ଦା, ଅର୍ଥାତ୍ ଅମିତାଭ ବଚ୍ଚନଙ୍କ ଝିଅ ଶ୍ୱେତାଙ୍କର ପୁଅ ଅଗସ୍ତ୍ୟ। ଆର୍ଚିସ୍ ହେଉଛି ଏକ ବିଦେଶୀ କମିକ୍ସ କାହାଣୀ, ଯାହାକୁ ବୋଧହୁଏ ଅନେକ ଜାଣିନଥିବେ। ତେବେ ଏହାର ହିନ୍ଦୀ ଭର୍ଜନରେ ରିମେକ୍ କରାଯାଉଛି ବା ଏ କାହାଣୀକୁ ଆଡାପ୍ଟ କରାଯାଇଛି। ଏ ଫିଲ୍ମରେ ସମସ୍ତେ ଗୋଟିଏ ଗୋଟିଏ ଭିନ୍ନ ଯୁବ ଭୂମିକାରେ ଅଛନ୍ତି। ଏହି କାହାଣୀଟି 1960s ଉପରେ ଆଧାରିତ ଏବଂ ଯେଉଁଥିରେ ରୋମାନ୍ସ, ଲଭ୍ ଏବଂ ତା ସହିତ ଫ୍ୟାସନ୍ ଏସବୁର ଭରପୁର ମସଲା ଦେଖିବାକୁ ମିଳିବ। ରେନାଉଣ୍ଡ OTT platform ନେଟଫ୍ଲିକ୍ସରେ ଏହାକୁ ରିଲିଜ୍ କରାଯିବ। ଏହି ଫିଲ୍ମର ଟିଜରଟି ୟୁଟ୍ୟୁବରେ ଆଭେଲେବଲ୍ ଥିବାବେଳେ ଫିଲ୍ମର ଟ୍ରେଲରକୁ ରହିଛି ଅପେକ୍ଷା। ତେବେ ର୍ୟାପଅପ୍ ପାର୍ଟି ପରେ ନିଶ୍ଚିତ ଜୋୟା ଅଖ୍ତର ଏବେ ଚାହିଁବେ ଫିଲ୍ମଟିକୁ ଜଲ୍ଦିରୁ ଜଲ୍ଦି ତିଆରି କରିବା ପାଇଁ ଏବଂ ଏହା କେବେ ନେଟଫ୍ଲିକ୍ସରେ ଆଭେଲେବଲ୍ ରହିବ ତାପରେ ରହିବ ସମସ୍ତଙ୍କ ନଜର। ହୋପ୍ ଏହି ଫିଲ୍ମରେ ଭଲ କାହାଣୀ ସହିତ ଭଲ ଫ୍ୟାସନ୍ ଆଉ ତା ସହିତ ଶାହରୁଖ ଖାନଙ୍କ ଝିଅ ଆଉ ଅମିତାଭ ବଚ୍ଚନଙ୍କ ନାତିଙ୍କ ଅଭିନୟ ଗୋଟିଏ ଭିନ୍ନ ଢଙ୍ଗର ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।